ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ଗୋଟେ ସୁନ୍ଦର ହସ ସମସ୍ତଙ୍କର ମନ କିଣିଥାଏ, ଆଉ ଗୋଟେ ସୁନ୍ଦର ହସ ପାଇଁ ସୁନ୍ଦର ଦାନ୍ତର ମଧ୍ୟ ଜରୁରୀ ହୋଇଥାଏ। କିନ୍ତୁ ଆଜିକାଲି ଯେଭଳି ବ୍ୟସ୍ତବହୁଳ ଜୀବନ ରହୁଛି, ଆମେ ଦାନ୍ତର ଯତ୍ନ ନେବାକୁ ପ୍ରାୟତଃ ଭୁଲିଯାଉ, ଯେଉଁଥିପାଇଁ ଦାନ୍ତରେ ଅନେକ ସମସ୍ୟା ଦେଖିଯାଇଥାଏ। କାରଣ ଆମେ କହିବା ଯେଭଳି କି ମାଢ଼ି ସମସ୍ୟା କୁହନ୍ତୁ, ଛୋଟରୁ ଛୋଟ ସମସ୍ୟା ବି ଯଦି ଆମେ ଧ୍ୟାନ ନ ଦେବା ତା ଆଗକୁ ବଡ଼ ସମସ୍ୟାରେ ପରିଣତ ହୋଇଥାଏ। ଯେହେତୁ ଏବେ ଡେଣ୍ଟାଲ ଆୱାରନେସ୍ ମନ୍ଥ ଚାଲିଛି, ତେଣୁ ଦାନ୍ତର ଯତ୍ନ ଆପଣ କିଭଳି ନେଇପାରିବେ, ଠିକ୍ ସମୟରେ ଡାକ୍ତରଙ୍କର ଚିକିତ୍ସା ମଧ୍ୟ ଜରୁରୀ ରହିଛି। ଆଜି ଆମେ ଆଲୋଚନା କରିବା କ'ଣ ସବୁ ସମସ୍ୟା ରହିଛି ଏବଂ ଏସବୁ ସମସ୍ୟାରୁ ଆପଣ କିଭଳି ମୁକ୍ତି ପାଇବେ, ଟ୍ରିଟମେଣ୍ଟ ସବୁ କ'ଣ ରହିଛି, ସେ ସବୁକୁ ନେଇ ଚାଲନ୍ତୁ ଆଉ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଦନ୍ତର ବିଭିନ୍ନ ସମସ୍ୟାକୁ ନେଇ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ପ୍ରୀତମ ମହାନ୍ତି, ରହିଛନ୍ତି Professor and Head Department Orthodontics IDS ରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ଗୋଟେ ସୁନ୍ଦର ହସ ପାଇଁ ଆମର ଦାନ୍ତ ଜରୁରୀ। ଆଜିକାଲି ଯେଭଳି ଭାବେ ସମସ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ତାକୁ ଆମେ କେତେ ଗୁରୁତ୍ୱ ଦେଉଛୁ, ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ପ୍ରଥମେ ସାର୍ ଆମେ ଜାଣିବା ଯେ ଦାନ୍ତର ସବୁ କ'ଣ କ'ଣ ସମସ୍ୟା ରହିଛି।
ଦାନ୍ତର ଆମର ଦେଖିବାକୁ ଗଲେ ହେଉଛି ଆମର କ୍ୟାଭିଟି, ଆପଣ ଯେମିତି ଜାଣିଛନ୍ତି କ୍ୟାଭିଟି, ତାପରେ ହେଉଛି ଦାନ୍ତର ପାୟରିଆ, ଯେଉଁଥିରେ ହେଉଛି ଆମ ଗମ୍ ଏରିଆରୁ ବ୍ଲିଡ଼ିଂ ହୁଏ, ତାପରେ ହେଉଛି ଆମର ହେଉଛି ହାଲିଟୋସିସ୍, ଯେଉଁଥିରେ ହେଉଛି ଆପଣଙ୍କ ଦୁର୍ଗନ୍ଧ ବାହାରେ ମାଉଥରୁ, ଆଉ ଦାନ୍ତର ହେଉଛି ଅସଜଡ଼ା ଦାନ୍ତ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେଉଁଟାର ଆମର ଭଲ ଉପଚାର ଆଉ ଚିକିତ୍ସା ବ୍ୟବସ୍ଥା ସବୁ ଉପଲବ୍ଧ ଅଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ। ଆମର ସେଠି ହେଉଛି 9ଟା ବିଭାଗ ଅଛି, ତ 9ଟା ସ୍ପେଶାଲାଇଜେସନର ଆମର ବିଭିନ୍ନ ପ୍ରକାର ଚିକିତ୍ସା ଉପଲବ୍ଧ ଅଛି ଏଠି।
ସାର୍, ବାହାଡ଼ା ଦାନ୍ତ ଯାହାକୁ କୁହାଯାଏ, କାହିଁକି ହୋଇଥାଏ ବାହାଡ଼ା ଦାନ୍ତ, କ'ଣ ସବୁର କାରଣ ରହିଛି?
ବାହାଡ଼ା ଦାନ୍ତ ଆମର ହେଉଛି ମେନଲି ହେଉଛି ଜେନେଟିକାଲି ହେଇପାରେ, ଆଉ ଯେଉଁଥିରେ ଜ ସାଇଜ୍ର ଡିସ୍କ୍ରିପେନ୍ସିସ୍ ହୁଏ, ମନେକର ଜ ସାଇଜ୍ଟା ହେଉଛି ଛୋଟ ଥିବ ଆଉ ଦାନ୍ତର ସାଇଜ୍ ଗୁଡ଼ାକ ବଡ଼ ଥିବ, ତ ହେଉଛି ଯେ ମେନଲି ହେଉଛି ସ୍ପେସ୍ ମ୍ୟାନେଜମେଣ୍ଟରେ ଉପର ତଳ ହେଲେ ସେଟା ହେଉଛି ବାହାଡ଼ା ଦାନ୍ତ ହୋଇଥାଏ।
କେବେ ଜରୁରୀ ହୋଇଥାଏ ଯେ ବାହାଡ଼ା ଦାନ୍ତକୁ କାଢ଼ିବାକୁ ପଡ଼େ? କାରଣ କୁହାଯାଏ କେତେ ଜଣଙ୍କର ଅଛି ବାହାଡ଼ା ଦାନ୍ତ ରଖିବା ପାଇଁ ମଧ୍ୟ ପସନ୍ଦ କରନ୍ତି, ସୁନ୍ଦର ଲାଗିଥାଏ, କିନ୍ତୁ ଆଉ କିଛି ସମୟରେ ତାହା ମଧ୍ୟ ଅଡ୍ ଫିଲ୍ ହୋଇଥାଏ। କେତେବେଳେ ଲାଗେ ଯେ ଆମେ ବାହାଡ଼ା ଦାନ୍ତକୁ ବାହାର କରିବା, ନା କିଛି ସମସ୍ୟା ମଧ୍ୟ ଫ୍ୟୁଚରରେ ଦେଖାଦିଏ କି ବାହାଡ଼ା ଦାନ୍ତକୁ ନେଇ?
ବାହାଡ଼ା ଦାନ୍ତ ରହିଲେ ଡେଫିନେଟଲି ସମସ୍ୟା ରହିବ ଫ୍ୟୁଚରରେ, କାରଣ ହେଉଛି ଆମେ ଯେତେ ଆପଣ ଭଲ ଭାବରେ ବ୍ରସ୍ କଲେ ବି ସେ ଦୁଇଟା ଦାନ୍ତ ବାହାଡ଼ା ଦାନ୍ତ ମଝିରେ ଯେଉଁ କନ୍ଦି ଜାଗାଟା, ସେଥିରେ ନିହାତି ହେଉଛି କିଛି ଖାଦ୍ୟ ଅଂଶ ରହିଯାଇପାରେ, ଯେଉଁଥିପାଇଁ କି ସେ ଖାଦ୍ୟ ଅଂଶଟା ହେଉଛି ଫ୍ୟୁଚରରେ ଗୋଟେ କ୍ୟାଭିଟି ଭାବରେ ଆମର ଆସିପାରେ ଦାନ୍ତରେ। ତ ସେଇଟାକୁ ହେଉଛି ଆପଣ ଯେତେ ବ୍ରସ୍ କଲେ ବି ସେ ଜିନିଷଟା ଆପଣ କ୍ଲିନ୍ ହେଇପାରିବନି ଆଉ କ୍ୟାଭିଟିଟା ରହିବ। ଯେଉଁ ଦାନ୍ତରେ ପ୍ରଥମରୁ ଆପଣଙ୍କୁ ଲାଗିପାରେ ଯେ ହଁ ବାହାଡ଼ ଦାନ୍ତଟା ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଫ୍ୟୁଚରରେ ସେ ଗୋଟେ କ୍ୟାଭିଟି ହେଇକି ଆପଣ ସେ ଦାନ୍ତଟାକୁ ଇଭେଞ୍ଚୁଆଲି ଆପଣ ଲସ୍ ହିଁ କରିବେ। ତ ସେଥିପାଇଁ ବେଟର୍ ହେଉଛି ଆପଣ ସେଟାକୁ ଦରକାର ପଡ଼ିଲେ କାଢ଼ିକି ତାକୁ ସୁନ୍ଦର ଭାବରେ ସାଇଜ୍ କରି ରଖିଲେ, ଯେତେବେଳେ ବ୍ରସ୍ କରିବେ ସବୁ ଜାଗାରେ ଯେମିତି ବ୍ରସ୍ର ଇଏଟା ଯାଇକି ବାଜିବ, ଯେଉଁଦ୍ୱାରା କି ଯେତେ ଆପଣଙ୍କର ମଇଳା ଅଛି ଦାନ୍ତରେ ସେଇଟା ଯେମିତି ସଫା ହେଇପାରିବ।
ସାର୍, ଆପଣ ଯାହା କହିଲେ ଯେ ବାହାର କରିବା ପାଇଁ ପଡ଼ିଥାଏ, କିନ୍ତୁ ପ୍ରୋସେସ୍ କ'ଣ ରହିଥାଏ? କାରଣ ଯେଉଁମାନେ ମଧ୍ୟ ଯେଉଁମାନଙ୍କର ବାହାଡ଼ା ଦାନ୍ତ ରହିଛି, ସେମାନେ ନିହାତି ପ୍ରଶ୍ନ ରହିବ ଯେ ବାହାର କଲା ପରେ କିଛି ପ୍ରୋବ୍ଲେମ୍ ହୋଇପାରିବ କି ସେ ଜାଗାରେ, ନା କ'ଣ ରହିଛି ଏହାର ପ୍ରୋସେସ୍?
ଦାନ୍ତ ବାହାର କଲେ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆମେ ପ୍ରଥମେ ଦେଖିବୁ ଯେ ହେଉଛି ଯେ ଦାନ୍ତଟା ଆମେ ବାହାର କରିବୁ ନା କରିବୁନି। ଆମର ହେଉଛି ସ୍ପେସ୍ ମ୍ୟାନେଜମେଣ୍ଟ, ଜ ଲାଇନ୍ ଆଉ ଆପଣଙ୍କ ଦାନ୍ତର ଯେତିକି ଜାଗା ରହିବା କଥା ସେତିକି ଜାଗା ଅଛି ନା ନାହିଁ, ଯଦି ଡେଫିସିଏଣ୍ଟ ଅଛି କେତେ ଡେଫିସିଏଣ୍ଟ ଅଛି ସେଟା ଆମେ ଆମର ଆନାଲିସିସ୍ କରିକି ବାହାର କରୁ କେତେ ଡେଫିସିଏଣ୍ଟ ଅଛି। ଯଦି ବେଶୀ ଡେଫିସିଏନ୍ସି ରହୁଛି ତାହେଲେ ଦାନ୍ତକୁ କାଢ଼ିକି ସାଇଜ୍ କରିବାକୁ ପଡ଼େ, ଆଉ ଯଦି କମ୍ ଡେଫିସିଏନ୍ସି ରହୁଛି ତାହେଲେ ଆମେ ଏକ୍ସପାଣ୍ଡ କରୁ ଜଟାକୁ, ଏକ୍ସପାଣ୍ଡ କରିକି ଜାଗା କ୍ରିଏଟ୍ କରୁ, ଯେଉଁଥିରେ କି ଆମେ ଦାନ୍ତ ଗୁଡ଼ାକ ଠିକ୍ ଭାବରେ ଆମେ ସୁନ୍ଦର ଆମେ ସଜେଇ ପାରିବୁ।
ଯେତେବେଳେ କୁହାଯାଏ ବେସାଇଜ୍ ଦାନ୍ତ ବା ଯେଉଁ ଅଙ୍କା ବଙ୍କା ଦାନ୍ତ ରହିଥାଏ, ସେ ଛୋଟବେଳୁ ଯେତେବେଳେ କି ଛୁଆର ଦାନ୍ତ ପଡ଼ିଥାଏ, ତାପରେ ଯେତେବେଳେ ଉଠିଥାଏ ସେଇ ଦାନ୍ତ ସବୁ ବି ଦେଖିବାକୁ ମିଳିଥାଏ, ସେ ସବୁ ଦାନ୍ତ କାହିଁକି ହୋଇଥାଏ, ତାର କିଛି ମୁଖ୍ୟ କାରଣ ସବୁ ରହିଛି ସାର୍?
ତାର ସେଇ ସେମ୍ କାରଣ ରହିବ ଆପଣଙ୍କର, ଜେନେଟିକାଲି ହେଇପାରେ, ଜ ଲାଇନ୍ ସ୍କେଲିଟାଲ ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିରେ କି ଛୋଟ ଜ ସାଇଜ୍ ଥିବ, ମେନଲି ହେଉଛି ଏଇ କାରଣ ପାଇଁକି ସେଟା ହେଉଛି ଏପଟ ସେପଟ ହେଇକି ଦାନ୍ତ ଉଠିଥାଇପାରେ।
ସାର୍, ଏଇ ଯୋଉ ଦାନ୍ତ ଉପୁଡ଼ା କଥା ଆପଣ କହିଲେ, ତାର କିଛି ବୟସ, ଛୋଟ ପିଲାଙ୍କର ମଧ୍ୟ ଦାନ୍ତ ଉପାଡ଼ିଲେ କିଛି ପ୍ରୋବ୍ଲେମ ହେବ ନାହିଁ?
ଆମେ ପ୍ରଥମେ ଦୁଇ ପ୍ରକାର ଦାନ୍ତ କଢ଼ାଯାଏ। ଗୋଟେ ହେଉଛି ଆମର ମିକ୍ସ ଡେଣ୍ଟିସନ୍ ପିରିୟଡ଼ କହନ୍ତି, ଯେଉଁଥିରେ ଆପଣଙ୍କର ହେଉଛି କ୍ଷୀର ଦାନ୍ତ ଆଉ ପରମାନେଣ୍ଟ ଦାନ୍ତ ଦୁଇଟା ଏକାବେଳେ ଆପଣଙ୍କ ପାଟିରେ ଥିବ। ସେଇ ସମୟରେ ହେଉଛି ତାର ପ୍ରୋବ୍ଲେମଟା ବେଶୀ ଆଗ୍ରାଭେଟେଡ଼ ଯେମିତି ନ ହେବ, ତା ପାଇଁ ଆମେ କିଛିଟା ହେଉଛି ଦାନ୍ତକୁ ଆମେ ପ୍ଲାନିଂ କରିକି ସିକ୍ୱେନ୍ସିଆଲି କାଢ଼ୁ, ତାକୁ ସିରିଏଲ୍ ଏକ୍ସଟ୍ରାକ୍ସନ୍ କୁହନ୍ତି। ସେଇ ମାଧ୍ୟମରେ ଆମେ ପ୍ରୋବ୍ଲେମଟାକୁ ସିଭିୟର ହେବାଠୁ ଆମେ ତାକୁ ମିନିମାଇଜ୍ କରିଦେଇଥାଉ। ଆଉ ଯେଉଁମାନେ ସେଇ ଟାଇମ୍ରେ ଯେଉଁମାନେ ଦେଖାନ୍ତିନି, ଡକ୍ଟରମାନଙ୍କର ପରାମର୍ଶ ନିଅନ୍ତିନି, ଯେତେବେଳେ ସବୁ କ୍ଷୀର ଦାନ୍ତ ପଡ଼ିଯାଇଥାଏ ଆଉ ପରମାନେଣ୍ଟ ଦାନ୍ତ ସବୁ ଦାନ୍ତ ପାଟି ଭିତରେ ଥାଏ, ସେଇ ସମୟରେ ଅଲରେଡ଼ି ଏଷ୍ଟାବ୍ଲିଶ ପ୍ରୋବ୍ଲେମ୍ ହେଇଯାଇଥାଏ ଯେଉଁଟା, ସେତେବେଳେ ଆପଣଙ୍କୁ କାଢ଼ିବାକୁ ଦରକାର ପଡ଼ିପାରେ।
ଆଜିକାଲି ଯେଭଳି ଭାବେ ଏସବୁ ଅଙ୍କା ବଙ୍କା ବା ବେସାଇଜ୍ ଦାନ୍ତ ଗୁଡ଼ିକୁ ବହୁତ ସାରା ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲା, ଏଇ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି, ଯେଭଳି କି ଆମେ ଯଦି କହିବା ବ୍ରେସେସ୍ କଥା କୁହନ୍ତୁ ବା ଟିଥ୍ ଆଲାଇନମେଣ୍ଟ, ସେ ସବୁକୁ ନେଇ ସାର୍ କ'ଣ ବ୍ୟବସ୍ଥା ରହିଛି?
ଆମେ ଟ୍ରିଟମେଣ୍ଟ ବାବଦରେ ଆମକୁ ରହୁଛି ମେନଲି ବ୍ରେସେସ୍ ରହୁଛି। ସେ ବ୍ରେସେସ୍ଟା ହେଉଛି ବହୁତ ପପୁଲାର ଏବେ। ସେଥିରେ ହେଉଛି ଆପଣଙ୍କର ମେଟାଲ ବ୍ରେସେସ୍ ରହୁଛି, ସେରାମିକ୍ ରହୁଛି ଯେଉଁଟା ଦାନ୍ତ କଲର୍ର ରହୁଛି, ତାପରେ ସେଲ୍ଫ ଲାଗେଟିଂ ବ୍ରାକେଟ୍ସ ରହୁଛି। ସେଟା ଟିକେ ଉନ୍ନତ ଧରଣର ବ୍ରାକେଟ୍ ଯେଉଁଥିରେ ସେଲ୍ଫ ଲକିଂ ସିଷ୍ଟମ୍ ରହୁଛି। ଯେଉଁ ଆମେ ତାରଟା ପକେଇକି ଦାନ୍ତକୁ ସିଧା କରୁ, ସେଇଟାକୁ ଇଣ୍ଟରଲକ୍ ଦ୍ୱାରା ରଖାଯାଇପାରେ। ସେଟା ହେଉଛି ସେଲ୍ଫ ଲାଗେଟିଂ ବ୍ରାକେଟ୍ସ। ସେ ବ୍ରାକେଟ୍ ବାବଦରେ ହେଇପାରୁଛି। ଲିଙ୍ଗୁଆଲ ବ୍ରାକେଟ୍ ୟୁଜ୍ ହେଉଛି, ଯେଉଁଟା ହେଉଛି ଦାନ୍ତର ପଛପଟେ ଲଗା ହେଉଛି। ସେ ମାଧ୍ୟମରେ ଯେଉଁମାନଙ୍କର ଟିକେ କନସିୟସ୍ ଥାଆନ୍ତି କି ଯେ ଆମକୁ ଦେଖାଯିବନି ଆମ ଟ୍ରିଟମେଣ୍ଟ ହେଉଛି କି ନାହିଁ, ତ ଆମେ ସେଟା ବ୍ରେସେସ୍ ଗୁଡ଼ାକ ହେଉଛି ଦାନ୍ତର ପଛପଟେ ଲଗେଇଥାଉ, ସେଟାକୁ ଲିଙ୍ଗୁଆଲ ଟ୍ରିଟମେଣ୍ଟ କୁହନ୍ତି। ଏହା ବାବଦ ଏବେ ଲେଟେଷ୍ଟ ଯେଉଁ ଆସିଛି ହେଉଛି କ୍ଲିୟର ଏଲାଇନର ଥେରାପି।
ଆଲାଇନର।
ସେଟାରେ ହେଉଛି କ'ଣ କି ଆମେ ବ୍ରେସେସ୍ ଲଗାଉନୁ, ଆମେ ଟୋଟାଲି ବ୍ରେସେସ୍ ଲଗାଉନୁ। ପ୍ରଥମେ ଆମେ କ'ଣ କି ସ୍କାନ୍ କରୁଛୁ ଦାନ୍ତକୁ। 3D scan କରିସାରିଲା ପରେ ସଫ୍ଟୱେୟାରରେ ପକାଇକି ତାକୁ ଆମେ ପ୍ଲାନିଂ କରୁଛୁ କେଉଁ ଦାନ୍ତଟା କେମିତି ମୁଭ୍ ହେବ। ତାର ଇଚ୍ ଷ୍ଟେଜେସ୍ର ଆମେ 3D printing କରିକି ବାହାର କରୁଛୁ ଏଲାଇନର୍ସ। ତାପରେ ଆମେ ପେସେଣ୍ଟ ଦେଉଛୁ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ରହୁଛି ପୁରା। ଆଉ ପେସେଣ୍ଟ ଯେତେବେଳେ ଚାହିଁଲେ ଖାଇବାକୁ ଯାହା ବି ଚାହିଁଲେ ସେ ଖାଇପାରିବ, କାରଣ ବ୍ରେସେସ୍ ଲଗାଇଲା ପରେ ଖାଇବାର ରେଷ୍ଟ୍ରିକ୍ସନ୍ ରହିଥାଏ। କିନ୍ତୁ କ୍ଲିୟର ଏଲାଇନର ସେମିତି ଖାଇବା ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ କାଢ଼ିକି ଯେକୌଣସି ଖାଦ୍ୟ ଖାଇପାରିବେ, ତାର ପୁଣି ପିନ୍ଧି ଦେଇପାରିବେ। ତ ସେଇଟା ତାର ଆଡ଼ଭାଣ୍ଟେଜ୍ ରହୁଛି। ତ ଆଉ ଏସ୍ଥେଟିକାଲି ଏଇଟା ପୁରା ଟ୍ରାନ୍ସପାରେଣ୍ଟ ରହୁଛି। ତ ଏବେ ବେଶୀ ପପୁଲାର ହେଉଛି କ୍ଲିୟର ଏଲାଇନର ହେଉଛି, ଆଉ near future it is going to be the main treatment option for this type of problems.
ନିହାତି ଭାବେ ଆପଣ କହୁଛନ୍ତି ଯେଭଳି ଭାବେ ଯତ୍ନ ମଧ୍ୟ ନେବା ଆବଶ୍ୟକ ରହିଥାଏ, କିଭଳି କେୟାର ନେବେ ସେ ନେଇ ମଧ୍ୟ ଟିକେ ଆମେ ଆଲୋଚନା କରିବା। ସାର୍, ଆପଣ ଯେଭଳି ଭାବେ କହୁଥିଲେ ଏଲାଇନର ଯାହାକି ଏବେ ବହୁତ ଆଡ଼ଭାନ୍ସରେ ମଧ୍ୟ ମିଳିଲାଣି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେଉଁମାନଙ୍କୁ ମଧ୍ୟ ଆପଣ ଗାଇଡ଼ କରୁଛନ୍ତି ବା ଏଇ ଟ୍ରିଟମେଣ୍ଟରେ ରହୁଛନ୍ତି ଯେଉଁମାନେ, କିଭଳି ଭାବେ ତାର କେୟାର ନେଇପାରିବେ, ତା ସହିତ ଯେଉଁ ବେସାଇଜ୍ ଦାନ୍ତ ରହିଛି ତାର ପ୍ରକାର ଭେଦ ମଧ୍ୟ ରହିଛି, ସେ ସବୁକୁ ନେଇ ଏଲାଇନର କିଭଳି ଦିଆଯାଇଥାଏ?
ଆମର ଯେମିତି ବେସାଇଜ୍ ଦାନ୍ତର ପ୍ରକାର ଭେଦ ଯେଉଁଟା କହିଲେ ଆପଣ, ସେଟା ହେଉଛି ବେସିକାଲି ଆମର class 1, class 2, class 3, ତିନି ପ୍ରକାର ଆମ ପ୍ରକାର ଭେଦ ରହୁଛି। ଯେଉଁଟା ହେଉଛି ଆପଣଙ୍କର ସ୍କେଲିଟାଲ ମାନେ ହେଉଛି ବୋନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଆଉ ଡେଣ୍ଟାଲ ହେଉଛି କେବଳ ଦାନ୍ତର ପ୍ରୋବ୍ଲେମ୍, ଯେଉଁଥିରେ କି ବୋନ୍ର ପ୍ରୋବ୍ଲେମ୍ କିଛି ନଥାଏ। ଆଉ କମ୍ବିନେସନ୍ ଟାଇପ୍ର ବି ପ୍ରକାର ଭେଦ ରହୁଛି, ଯେଉଁଥିରେ କି ଆମର ବୋନ୍ର ପ୍ରୋବ୍ଲେମ୍ ସହିତ ଦାନ୍ତର ପ୍ରୋବ୍ଲେମ୍ ମଧ୍ୟ ରହୁଛି। ତ ଆମକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼େ କେଉଁଠି ପ୍ରୋବ୍ଲେମଟା ଅଛି। ଯଦି ଆମର ହେଉଛି ଜ ଲାଇନ୍ କି ବେସ୍ ବୋନ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଆମେ ସେ ବୋନ୍ ଉପରେ ହିଁ ପ୍ରଥମେ କରେକ୍ସନ୍ କରିକି ତାପରେ ହେଉଛି ଦାନ୍ତର କରେକ୍ସନ୍ ଆମେ କରିପାରିବୁ। ସପୋଜ ହେଉଛି ଆପଣଙ୍କର ହେଉଛି ଗୋଟେ ହେଉଛି ତଳ ମାଡ଼ିର ହେଉଛି ସାଇଜ୍ଟା ବହୁତ ଛୋଟ ଥିବ, ଆଉ ଯଦି ପେସେଣ୍ଟ ହେଉଛି ଗ୍ରୋଇଂ ଷ୍ଟେଜ୍ରେ ଥିବ, ବଢ଼ୁଥିବା ଅବସ୍ଥାରେ ଥିବ, ସେଇ ସମୟରେ ଆମର ଆପ୍ଲାଏନ୍ସ ଦିଆଯାଏ, ଯେଉଁଟା ଗ୍ରୋଥ୍ ମଡ଼ିଫିକେସନ୍ ଆପ୍ଲାଏନ୍ସ। ସେଟା ଦେଇକି ଆମେ ଜଟାକୁ ଆମେ ବଢ଼ାଉ, ଗ୍ରୋଥ୍ କରାଉ, ଅଧିକା କରାଉ, ଯେଉଁଥିରେ ହେଉଛି ଆମ ସେ ପ୍ରୋବ୍ଲେମଟା ହେଉଛି ସଲ୍ଭ ହୁଏ। ଆଉ ଯଦି ଗୋଟେ ପେସେଣ୍ଟ ଆସିଲା ଯାହାର ଗ୍ରୋଥ୍ ସରିଯାଇଛି ଟୋଟାଲି, ସେଇ ସମୟରେ ହେଉଛି ଯଦି ତାର ସେ ଜଟା ଯଦି ବହୁତ ଛୋଟ ରହୁଛି, ତାକୁ ଆମେ ସର୍ଜରୀ କରିକି ତାକୁ ଆଡ଼ଭାନ୍ସ କରୁଛୁ ଆମେ। ସେଟା ଆଡ଼ଭାନ୍ସ କରିକି ବି ତ ଦୁଇ ପ୍ରକାର ମେନଲି ହେଉଛି ଆମେ ଜ ପ୍ରୋବ୍ଲେମ୍ ସଲ୍ଭ କରୁ, ହେଉଛି ଗ୍ରୋଥ୍ ମଡ଼ିଫିକେସନ୍, ନହେଲେ ହେଉଛି ଆପଣଙ୍କର ହେଉଛି ସର୍ଜିକାଲ କରେକ୍ସନ୍ସ। ତ ଏଇ ଦୁଇ ମାଧ୍ୟମରେ ଆମେ ହେଉଛି ବୋନ୍ ରିଲେଟେଡ୍ କରେକ୍ସନ୍ସ କରୁ। ତାପରେ ଆସିଲା ଆପଣଙ୍କ ଦାନ୍ତର କରେକ୍ସନ୍। ଦାନ୍ତର କରେକ୍ସନ୍ ପାଇଁକି ଯେମିତି ଆପଣଙ୍କୁ ମୁଁ କହିଲି, ଆପଣ ବ୍ରେସେସ୍ ଲଗେଇକି କରିପାରନ୍ତି। ବ୍ରେସେସ୍ ବିଭିନ୍ନ ପ୍ରକାର ବ୍ରେସେସ୍ ରହୁଛି, ନହେଲେ ଆପଣ କ୍ଲିୟର ଏଲାଇନର ଲଗେଇକି କରିପାରନ୍ତି।
ସାର୍, ବ୍ରେସେସ୍ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ପଡ଼ିଥାଏ, ତାର କିଛି ରହିଛି?
ସିମ୍ପଲ୍ କେସେସ୍ ହେଲେ ଆପଣଙ୍କର ହେଉଛି 8-10 ମାସରୁ ଆରମ୍ଭ କରିକି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଯାଏ। କମ୍ପ୍ଲିକେଟେଡ଼ କେସେସ୍ ଯେଉଁଟା ରହିଥିବ, ଯେଉଁଥିରେ ହେଉଛି ସମସ୍ୟା ବହୁତ ଜଟିଳ ଥିବ, ସେଇ ପ୍ରକାର ହେଉଛି କେସେସ୍ ଗୁଡ଼ାକରେ ଆପଣଙ୍କର 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ବି ଯାଇପାରେ କେସେସ୍।
ସେ ବୟସ ସୀମା କିଛି ରହିଛି? କିଛି ବୟସ, କେଉଁ ବୟସରେ ଲଗାଯାଇ ପାରିବ, ତାର କିଛି ରହିଛି ସେମିତି?
ବୟସ ସୀମା ଆପଣଙ୍କର ହେଲା, ଆପଣଙ୍କର ବ୍ରେସେସ୍ ହେଲା, ଆପଣଙ୍କର ଟ୍ରିଟମେଣ୍ଟ ହେଉଛି ଆପଣଙ୍କର 12 ବର୍ଷ ପରେ, 12ରୁ 13 ବର୍ଷ ପରେ ଆପଣ ବ୍ରେସେସ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇ ପାରିବେ। ଏଲାଇନର୍ ବି ଆମର ହେଉଛି ଆପଣଙ୍କର ପ୍ରଥମ ଥିଲା ହେଉଛି 12ରୁ 13 ବର୍ଷ ପରେ ଷ୍ଟାର୍ଟ ହେଉଥିଲା। ଏବେ ହେଉଛି କିନ୍ତୁ ଆଉ ଗୋଟେ ଏଲାଇନର୍ ଆସିଛି, ଇନଭିଜିଲିନ୍ ଫାଷ୍ଟ ଏଲାଇନର୍, ଯେଉଁଟାକି ହେଉଛି 8 ବର୍ଷରୁ 10 ବର୍ଷ ପିଲାଙ୍କର ବି ଷ୍ଟାର୍ଟ କରାଯାଇ ପାରୁଛି, ଯେଉଁଠି ମିକ୍ସଡ ଡେଣ୍ଟିସନ୍ ପିରିୟଡ଼ ରହୁଛି, ଯେଉଁଥିରେ ହେଉଛି କି ଆପଣ କ୍ଷୀର ଦାନ୍ତ ପ୍ଲସ୍ ପରମାନେଣ୍ଟ ଦାନ୍ତ ରହୁଛି, ସେଇ ଟାଇମ୍ରେ ବି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରୁଛୁ।
ସାର୍, ତା ଏଲାଇନର ଗୁଡ଼ିକର କିଭଳି ଭାବେ କେୟାର ନେବେ? କାରଣ ଛୋଟ ପିଲା ମଧ୍ୟ ତାକୁ ଲଗାଉଛନ୍ତି। ସେ ନେଇ ସାର୍ କ'ଣ କହିବେ ଆପଣ?
ଆକ୍ଚୁଆଲି ଆପଣଙ୍କର ବ୍ରେସେସ୍ରେ ବେଶୀ କେୟାର ନେବାକୁ ଦରକାର ପଡ଼େ, କାରଣ ଆପଣ ହେଉଛି ଶକ୍ତ ଖାଦ୍ୟ ଖାଇବେନି। ବହୁତ ପିଲା ଅଛନ୍ତି ଯେଉଁ ପେନସିଲରେ କାମୁଡ଼ନ୍ତି ଦାନ୍ତ, ସେଥିରେ ହେଉଛି କ'ଣ କି ବ୍ରେସେସ୍ ଭାଙ୍ଗି ଯାଇଥାଏ, ଆପଣଙ୍କୁ ବାରମ୍ବାର ଆସିବାକୁ ପଡ଼େ। ଆଉ ସେସବୁ ବିଷୟରେ ବେଶୀ କେୟାର ନେବାକୁ ପଡ଼େ ଯଦି ଆପଣ ବ୍ରେସେସ୍ ଲଗାଉଛନ୍ତି। ଏଲାଇନର୍ ଲଗେଇଲେ କ'ଣ କି ଆପଣଙ୍କର କେୟାର ବହୁତ କମିଯାଏ, ଆପଣଙ୍କ ତାମାନେ ଲାଇଫଷ୍ଟାଇଲରେ କିଛି କମ୍ପ୍ରମାଇଜ୍ ହୁଏନି ଆପଣଙ୍କର ବେଶୀ। ଆଉ ଆପଣ ହେଉଛି ଖାଲି ତାକୁ କ୍ଲିନ୍ ରଖିବେ। ଯେତେବେଳେ ଖାଇଲା ବେଳେ ଆପଣ କାଢ଼ିବେ କି ବ୍ରସ୍ କଲାବେଳେ କାଢ଼ିବେ, ତାକୁ ଜଷ୍ଟ ନର୍ମାଲ ଟ୍ୟାପ୍ ୱାଟରରେ ଆପଣ କ୍ଲିନ୍ କରିକି ରଖିବେ। ଆଉ ଶୋଇବା ପୂର୍ବରୁ ଆପଣ ଖାଲି ଗୋଟେ ମାଉଥ୍ ୱାଶ୍ ୟୁଜ୍ କରିଯାଇ ପାରନ୍ତି। ଏତିକି ଆପଣଙ୍କୁ କେୟାର ନେବାକୁ ପଡ଼ିବ।
ବିଲକୁଲ, ନିହାତି ଭାବେ ଭଲ ବୁଝେଇଦେଲେ ଯେ କିଭଳି କେୟାର ମଧ୍ୟ ନେଇପାରିବା ଆମେ ଯେତେବେଳେ କି ବ୍ରେସେସ୍ ଯେଉଁମାନେ ୟୁଜ୍ କରୁଛନ୍ତି। ସାର୍, ଆଉ ଗୋଟେ କଥା, ଯେତେବେଳେ ଜଣଙ୍କର ଏଭଳି କିଛି ଦାନ୍ତ ସମସ୍ୟା ରହୁଛି ବା ଅଙ୍କା ବଙ୍କା ବା ବେସାଇଜ୍ ଦାନ୍ତ ରହୁଛି, ତାର ଯଦି ଠିକ୍ ସମୟରେ ଆମେ ଯଦି ଟ୍ରିଟମେଣ୍ଟ କରୁନାହିଁ, ତାର ପ୍ରଭାବ ଅନ୍ୟ ଦାନ୍ତ ଉପରେ ମଧ୍ୟ କିଛି ପଡ଼ିଥାଏ କି? ସେଭଳି କିଛି ସମସ୍ୟା ଦେଖାଦିଏ ଭବିଷ୍ୟତରେ?
ନିହାତି। ଆପଣଙ୍କ ଯଦି ଦାନ୍ତଟା ଆପଣଙ୍କର ଆଗ ପଛ ହେଇକି ଅଛି, ଯେମିତି ମୁଁ କହିଲି କି ହେଉଛି ସେଥିରେ ହେଉଛି କ୍ୟାଭିଟି ଯଦି ହେଲା, ଗୋଟେ ଦାନ୍ତରେ ହେଲା, ସେ ପାଖ ଦାନ୍ତ ଯେହେତୁ କନ୍ଦିରେ ଅଛି, ସେ ଦାନ୍ତ ଦୁଇଟାକ ଲାଗିକି ଥିବେ, ତ ଗୋଟେ ଜାଗାରେ କ୍ୟାଭିଟି ହେଲେ ତାକୁ ଅନ୍ୟ ଆଡ଼କୁ ବି ସ୍ପ୍ରେଡ୍ କରିବାର ଚାନ୍ସେସ୍ ଥାଏ। ତାପରେ ହେଉଛି ଆପଣ ଦେଖିପାରିବେ ଯେ ହେଉଛି କିଛି କେସେସ୍ରେ ଆଗ ଦାନ୍ତରେ ହେଉଛି ତଳର ଆଗ ଦାନ୍ତ କି ଉପର ଦାନ୍ତ ହେଲା, ବହୁତ ଆଗ ପଛ ହେଇକି ଥିବ। ସେଥିରେ ଜ୍ଞାନ ଦାନ୍ତ କ'ଣ କି ଆଜିକାଲି ବହୁତ କେସେସ୍ରେ ଶୋଇକି ରହୁଛି, ସିଧା ରହୁନି, ତାକୁ ଇମ୍ପାକ୍ଟେଡ୍ ଟୁଥ୍ କହୁଛନ୍ତି। ସେ ଶୋଇକି ରହିବା ଅବସ୍ଥାରେ ସେ ଯେତେବେଳେ ପ୍ରେସର ଦେଉଛି, ଆଗଟା ହେଉଛି ଆଗ ପଛ ହେଇଯାଉଛି। ଆପଣ ଦେଖିବେ ଯେ ବହୁତ କେସେସ୍ରେ କ'ଣ କି ଟିକେ ସିଧା ଥିବ, ଧୀରେ ଧୀରେ ବୟସ ବଢ଼ିବାରେ ସେ ଆଗ ପଛ ଆଗ ପଛ ହେଉଥିବ, କାରଣ ପଛ ଦାନ୍ତ ତାକୁ ପ୍ରେସର ଦେଉଛି। ତ ସେଇ ଅନୁସାରେ ସେଇଟା ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ପଛ ଦାନ୍ତ ଆପଣଙ୍କୁ ଯେଉଁ ୱିଜଡମ୍ ଟିଥ୍ କହୁଛନ୍ତି, ଜ୍ଞାନ ଦାନ୍ତ, ସେଇଟା କାଢ଼ିଦେଲେ ଆର କମିଯିବ। କି ଆପଣ ଟ୍ରିଟମେଣ୍ଟ ବି ଯଦି ନେଉଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି ଆଉ ସେ ଦାନ୍ତଟା ଶୋଇକି ରହୁଛି, ଟ୍ରିଟମେଣ୍ଟ ସରିଲା ପରେ ସେ ଦାନ୍ତଟାକୁ କାଢ଼ୁନାହାନ୍ତି, ସେ ପୁଣି ଆପଣଙ୍କ କ୍ରାଉଡ଼ିଂ ହେଇଯାଇପାରେ।
ଓକେ ସାର୍, ଆମେ ନର୍ମାଲି ଜାଣିବା କେମିତି ଯେ ଆମର ଦାନ୍ତ ଦୁର୍ବଳ ରହିଛି? ତା ସହିତ କିଛି ଲକ୍ଷଣ ଦେଖା ଦେଇଥାଏ କି? ଜଣେ କିଭଳି ଭାବେ ଜାଣିବେ ଯେ ତାଙ୍କ ଦାନ୍ତ ଦୁର୍ବଳ ରହିଛି ଆଉ କ'ଣ କରିବା ଉଚିତ?
ପ୍ରଥମେ ତ ଆପଣଙ୍କର ଦାନ୍ତ ଦୁର୍ବଳ ହେବାର ସବୁଠୁ ପ୍ରଥମେ ହେଲା ହେଉଛି ଆପଣଙ୍କର ଯେଉଁ ମାଢ଼ି ଅଛି, ସେ ମାଢ଼ି ଆପଣ ଦେଖିବେ ଯେ ଟିକେ ଫୁଲିକି ଥିବ, ବ୍ରସ୍ କଲେ ବ୍ଲିଡ଼ିଂ ହେଉଥିବ, ଆଉ ସ୍ମେଲ୍ ଗୋଟେ ଆସୁଥିବ କଥା କହିଲା ବେଳକୁ। ତ ସେଇଟା ହେଉଛି ପ୍ରଥମେ ହେଉଛି ସେ ସବୁ ଲକ୍ଷଣ ଗୁଡ଼ାକ। ସେଇଟା ଯେତେବେଳେ ବେଶୀ ଆଗ୍ରେଭେଟେଡ଼ ହେଇଯିବ ଯେତେବେଳେ, ସେତେବେଳେ ହେଉଛି ଦାନ୍ତ ଟିକେ ହଲିବା ଷ୍ଟାର୍ଟ ହେବ। ଏଇଗୁଡ଼ାକ ହେଉଛି ପ୍ରଥମ ହେଉଛି ତା ଲକ୍ଷଣ ଗୁଡ଼ାକ ହେଉଛି ଦୁର୍ବଳ ହେବାର।
ଇଏ ତ ନିହାତି ଆମେ ଜାଣିଦେଲେ ଜଣେ କେମିତି ଜାଣିବ ଯେ ତା ଦାନ୍ତ ଷ୍ଟ୍ରଙ୍ଗ ଅଛି କି ନାହିଁ, ଲକ୍ଷଣ ମଧ୍ୟ ଆପଣ କହିଲେ। ସାର୍, ଆଉ ଗୋଟେ କଥା, ଆପଣ ଯାହା କହୁଥିଲେ ଜ ଲାଇନ୍କୁ ନେଇ, ଜ ଲାଇନ୍ ଆମେ କ'ଣ ବୁଝିବା ସାଧାରଣତଃ ଭାବେ? ତା ସହିତ କ'ଣ ସମସ୍ୟା ରହିଥାଏ ଆଜିକାଲି ଯଦି ଆମେ କହିବା ଜ ଲାଇନ୍କୁ ନେଇ?
ଜ ଲାଇନ୍ଟା ହେଉଛି ଆପଣଙ୍କ ସାଧାରଣତଃ ସେଟା ହେଉଛି କସ୍ମେଟିକ୍ ରିଲେଟେଡ୍। ଜଣଙ୍କର ହେଉଛି ପ୍ରମିନେଣ୍ଟ ଜ ଲାଇନ୍ ଦରକାର, ମନେକର ଏଇ ଜ ଲାଇନ୍ଟା ଆପଣଙ୍କର ହେଉଛି ପ୍ରମିନେଣ୍ଟ ଅଛି, ଜଣଙ୍କର ରାଉଣ୍ଡେଡ୍ ଅଛି, ତ ଡିପେଣ୍ଡ କରେ ଆପଣଙ୍କୁ କେମିତି ଦରକାର। ତା ପାଇଁକି କସ୍ମେଟିକ୍ ସର୍ଜରୀ ଆଭେଲେବଲ୍ ଅଛି। ତ ଆପଣ କସ୍ମେଟିକ୍ ସର୍ଜରୀ କରିକି ଜ ଲାଇନ୍ ପ୍ରୋମିନେଣ୍ଟ କରିପାରିବେ। କିନ୍ତୁ ଏଟା ହେଉଛି ଗୋଟେ ଜଟିଳ ସମସ୍ୟା ନୁହଁ। ଆଉ ଏଟା ହେଉଛି କସ୍ମେଟିକ୍। ଅଗର ଆପଣ ଯଦି ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କସ୍ମେଟିକ୍ ସର୍ଜରୀ ଯାଇପାରନ୍ତି, ଜ ଲାଇନ୍ ସର୍ଜରୀ।
ତାର ସାର୍ ପ୍ରୋସେସ୍ ମଧ୍ୟ କିଛି ରହିଛି କି? ଟ୍ରିଟମେଣ୍ଟର କିଭଳି ଭାବେ ରହିଥାଏ ଜ ଲାଇନ୍କୁ ନେଇ?
ଆପଣ ଅର୍ଥୋଗ୍ନାଥିକ୍ ସର୍ଜରୀକୁ ଯିବେ। ଅର୍ଥୋଗ୍ନାଥିକ୍ ସର୍ଜରୀ ଦ୍ୱାରା ଆପଣ ଜ ଲାଇନ୍ କରେକ୍ସନ୍ସ କରିପାରିବେ।
ଓକେ, ଜ ଲାଇନ୍କୁ ନେଇ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା, କ'ଣ ସବୁ କିଛି ତାର ଥେରାପି ରହିଛି କି, ଏକ୍ସରସାଇଜ ରହିଛି କି, ସେ ସବୁକୁ ନେଇ ମଧ୍ୟ ସ୍ପଷ୍ଟ ହେବା। ତ ଜ ଲାଇନ୍କୁ ନେଇ ଆମେ ଆଲୋଚନା କରୁଥିଲୁ। ଜ ଲାଇନ୍ ସେପ୍ କରିବା ପାଇଁ ବା ଗୋଟେ ଭଲ ସେପ୍ ଆଣିବା ପାଇଁ କିଛି ଏକ୍ସରସାଇଜ ମଧ୍ୟ ରହିଛି, ଥେରାପି କ'ଣ ରହିଛି କି ସେଭଳି?
ବେସିକାଲି ହେଉଛି ଜ ଲାଇନ୍ଟା ଆମକୁ ପ୍ରମିନେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ କସ୍ମେଟିକ୍ ସର୍ଜରୀ ଯିବାକୁ ପଡ଼ିବ, ଯେଉଁ ଅର୍ଥୋଗ୍ନାଥିକ୍ ସର୍ଜରିଜ କହୁଛନ୍ତି।
ହୁଁ ହୁଁ
ତା ପାଇଁ ରିଲେଟେଡ୍ କିଛି ଯଦି ଦାନ୍ତର କରେକ୍ସନ୍ସ ଥିବ, ଦାନ୍ତର କରେକ୍ସନ୍ କରିବେ, ଜ ଲାଇନ୍ କରେକ୍ସନ୍ସ କରିବେ।
ହୁଁ ହୁଁ
ତ ଏଇ ଟୋଟାଲ୍ ପ୍ରୋସିଜର୍ସଟା ଆସିବ ଆପଣ orthodontic followed by orthognathic surgeries।
ହୁଁ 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 ହୁଁ
ତା ଦ୍ୱାରା ଆପଣ ଯାଇକି ଜ ଲାଇନ୍ ଆପଣ କରେକ୍ସନ୍ସ କରିପାରିବେ। ଚିନ୍ ଯଦି ଡେଭିଏଟ୍ ଥିବ ଆପଣଙ୍କର, ଏଇ ଯେଉଁ ଆଗ ଚିନ୍ଟା ସପୋଜ୍ ବାଁ ଆଡ଼କୁ ଡାହାଣ ଆଡ଼କୁ ଥିବ, ଆପଣ ସେ କରେକ୍ସନ୍ କରିପାରିବେ, ଜେନିଓପ୍ଲାଷ୍ଟି ସର୍ଜରୀ କରିକି କରିପାରିବେ, ସେଟାକୁ ଆଡ଼ଭାନ୍ସ କରିପାରିବେ କି।
ହୁଁ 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 କିଛି ରିସ୍କ ଥାଏ ସାର୍?
ଆପଣଙ୍କ ଜେନିଓପ୍ଲାଷ୍ଟି ଯେଉଁଟା କରିବେ କେବଳ ଏଇଟା ପାଇଁକି, ଆପଣଙ୍କର ହେଉଛି ଚିନ୍ର ଯେଉଁ ସର୍ଜରୀ କରିବେ, ଯଦି ଆପଣଙ୍କର ଅଧିକା ଥିବ ତଳକୁ, ବହୁତ ଜଣଙ୍କର ଦେଖିବେ ଯେ ଆପଣଙ୍କୁ ବହୁତ ତଳକୁ ଲମ୍ବା ହେଲା ଭଳିଆ ଥାଏ ଚିନ୍ଟା, ସେଟାକୁ ଆପଣ ରିଡକ୍ସନ୍ ଜେନିଓପ୍ଲାଷ୍ଟି କରିପାରିବେ। କି ଜଣଙ୍କର ଚିନ୍ ବହୁତ ପଛରେ ଥାଏ, ତାକୁ ଆଡ଼ଭାନ୍ସ ଜେନିଓପ୍ଲାଷ୍ଟି କରିପାରିବେ।
ହୁଁ
ସେଥିରେ ମୋଷ୍ଟଲି ବେଶୀ ରିସ୍କ ନଥାଏ, କିଛି ସେମିତି କିଛି କମ୍ପ୍ଲିକେସନ୍ସ ନଥାଏ।
ହୁଁ ହୁଁ
କମ୍ପ୍ଲିକେସନ୍ କିଛିଟା ହେଇପାରେ କେଉଁ କେସେସ୍ରେ, ଯେଉଁଥିରେ ହେଉଛି ଆପଣଙ୍କ ପୁରା ଗମି ସ୍ମାଇଲ୍ ଥିବ, ହସିଲା ମାନେ ପୁରା ଏଇ ମାଢ଼ିଟା, ଉପର ମାଢ଼ିଟା ପୁରା ଦେଖାଯାଉଥିବ ଆପଣଙ୍କର। ସେଥିରେ ହେଉଛି ଲିଫୋର୍ଟ ୱାନ୍ ସର୍ଜରୀ କରିବାକୁ ପଡ଼େ। ତାମାନେ ନାକରୁ ତଳକୁ ଠିକ୍ ଏଇ ଲାଇନ୍ରେ ଆପଣଙ୍କୁ ଫ୍ରାକ୍ଚର କରିକି ତାକୁ କଟ୍ କରିକି କସ୍ମେଟିକ୍ ଇଏ କରାଯାଏ।
ଓକେ।
ସେଗୁଡ଼ାକରେ ଟିକେ ଟିକେ କମ୍ପ୍ଲିକେସନ୍ ହେଇପାରେ। ତ 90% କେସେସ୍ରେ ଆପଣଙ୍କ କମ୍ପ୍ଲିକେସନ୍ କିଛି ନଥାଏ, କିନ୍ତୁ ଆପଣ ଦେଖିବେ ଯେ ଯେକୌଣସି ସର୍ଜରୀ କଲେ ବି ଆପଣ ସେଥିରେ ହେଉଛି କିଛି ନା କିଛି କମ୍ପ୍ଲିକେସନ୍ ହେଇପାରେ।
ହୁଁ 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 ତ ସମସ୍ତେ ଏଇ ସର୍ଜରୀ କରିପାରିବେ କି?
ତା ପାଇଁକି ସ୍ପେଶାଲିଷ୍ଟ ଅଛନ୍ତି, ଆମର ଓରାଲ ମ୍ୟାକ୍ସିଲୋଫେସିଆଲ ସର୍ଜନ୍ସ ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ୍ସ ଅଛନ୍ତି, ଯେଉଁମାନେ କି ଏଇ ସର୍ଜରୀ ପାଇଁକି ସେମାନେ ସ୍କିଲ୍ଡ, ସେମାନେ ଆକ୍ଚୁଆଲି କରିବାକୁ ଯେଉଁଟା।
ହୁଁ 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 ସର୍ଜରୀ ପରେ ମଧ୍ୟ ସ୍ପେଶାଲ କେୟାର କିଛି ନେବା ପାଇଁ ପଡ଼ିଥାଏ?
ସର୍ଜରୀ ପରେ ମଧ୍ୟ ଆପଣଙ୍କୁ ନିହାତି ଆପଣଙ୍କୁ 7 ଡେଜ୍ ଆପଣଙ୍କୁ ହସ୍ପିଟାଲାଇଜେସନ୍ ଆପଣ ହେବେ।
ହୁଁ ହୁଁ
ତାପରେ ହେଉଛି ଆପଣଙ୍କର ହେଉଛି ଧୀରେ ଧୀରେ ସ୍ୱେଲିଂ କମିବ। ତାପରେ ଆପଣଙ୍କୁ ଧୀରେ ଧୀରେ ଆପଣ ନର୍ମାଲ ହେବାକୁ ମାସଟା ଖଣ୍ଡେ ଲାଗିବ ଆପଣଙ୍କୁ ନିହାତି।
ଓକେ ସାର୍, TMJ disorder କ'ଣ? ଜ ଲାଇନ୍ ଉପରେ ଏହାର କିଛି ପ୍ରଭାବ ରହିଥାଏ?
TMD ହେଲା ଆପଣଙ୍କ ଟେମ୍ପୋରୋମାଣ୍ଡିବୁଲାର ଡିସଅର୍ଡ଼ର କହନ୍ତି ତାକୁ।
ହୁଁ
ଆମର ହେଉଛି କାନ ପାଖରେ ଯେଉଁ ଜଏଣ୍ଟ, ଆପଣ ଦେଖିଥିବେ ଯେ ଟିକେ ଆଁ କଲା ପରେ ଏଇ ଜାଗାରେ ହେଉଛି ଗୋଟେ ଜଏଣ୍ଟଟା ଖୋଲୁଛି, ବନ୍ଦ ହେଉଛି, ସେଇଟା ହେଲା ଆପଣଙ୍କ ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟ।
ଓକେ।
ସେଇ ଜଏଣ୍ଟରେ ହେଉଛି TMD ହେଲା, ସେ କେତେ ଜଣ ପେସେଣ୍ଟ ମାନେ କମ୍ପ୍ଲେନ୍ କରନ୍ତି ଯେ ମୋର ଏଠି ପେନ୍ ହେଉଛି।
ହୁଁ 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 ହୁଁ
ମେନଲି ପେନ୍ ପାଇଁକି ପେସେଣ୍ଟ ଆସନ୍ତି। ତ ତା'ର ବିଭିନ୍ନ ପ୍ରକାର କାରଣ ରହିଛି, ଆଉ କିଛି କାରଣ ଅନନୋନ୍ ରିଜନ୍ ପାଇଁ ବି ଥାଇପାରେ।
ହୁଁ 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 ହୁଁ
ଆପଣଙ୍କ ସପୋଜ ହେଉଛି ଦୁଇଟା ହେଉଛି ଜ ଯଦି ଠିକ୍ସେ ପଡ଼ିବନି ଆପଣଙ୍କର, ତାହେଲେ ହେଉଛି କ'ଣ କି ଦୁଇଟା ଜଏଣ୍ଟ ଉପରେ ହେଉଛି ଅନଇକ୍ୱାଲ୍ ପ୍ରେସର ରହିବ।
ହୁଁ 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 ହୁଁ
ଆଉ ସେଟା ହେଉଛି ଲଙ୍ଗ୍ ଟର୍ମରେ କ'ଣ ହେବ, ସେଟା ହେଉଛି ଗୋଟେ ଆଡ଼େ ଆପଣ ସାଇଡ଼୍ କରିକି ଖାଇବା ଷ୍ଟାର୍ଟ କରିବେ, କାରଣ ଯେହେତୁ ପଡ଼ୁନି ଠିକ୍ସେ, ତ ଦୁଇଟା ଜଏଣ୍ଟ ଭିତରେ ଡିସବାଲାନ୍ସ ହେବ।
ଓକେ।
ଡିସବାଲାନ୍ସ ହେଲା ପରେ ଲଙ୍ଗ୍ ଟର୍ମରେ ସେଇଟା ପେନ୍ ଷ୍ଟାର୍ଟ କରେ। ତ ସେଇଭଳିଆ ଯଦି କେସ୍ ହେଇଥିବ, ଆପଣଙ୍କୁ ହେଉଛି ଦାନ୍ତକୁ ଠିକ୍ସେ ସାଇଜ୍ରେ ପକାଇବା ପାଇଁ ଆଇଦର ବ୍ରେସେସ୍ ଲଗେଇବେ, ଏଲାଇନର୍ ଲଗେଇବେ।
ହୁଁ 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 ହୁଁ
ଆଉ କିଛିଟା କେସେସ୍ରେ ଅଛି, ଆପଣ ଦେଖିବେ ଯେ ହେଉଛି ଇଡ଼ିଓପାଥି, କିଛି କାରଣ ନଥିବ ପେନ୍, ସେମିତି ବି ଥାଇପାରେ କେସେସ୍, କିଛି କେସେସ୍ରେ ହେଇପାରେ।
ହୁଁ ହୁଁ
ଆଉ ଗୋଟେ ଏବେ ମେଜର ହେଉଛି ଷ୍ଟ୍ରେସ୍।
ଓକେ।
ଷ୍ଟ୍ରେସ୍ ପାଇଁକି ବି TMDରେ ହେଉଛି ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ସେଇଟା ଯଦି ଫାଇଣ୍ଡ ଆଉଟ୍ କରିବୁ, ସେଥିପାଇଁକି ଆମେ ଷ୍ଟ୍ରେସ୍ ରିଲିଫ୍ ପାଇଁକି ଆମେ ଦେଖିବୁ ଯେ କ'ଣ ପେସେଣ୍ଟ ସହିତ କାଉନସିଲିଂ କରିହେବ।
ହୁଁ ହୁଁ ହୁଁ
ଆଉ ଏବେକା ଦେଖିବେ ଆପଣଙ୍କର ବହୁତ ଜଣଙ୍କର ହେଉଛି ସ୍କ୍ରିନ୍ ଟାଇମ୍ ମୋବାଇଲରେ, ତାଙ୍କର ଦେଖିବେ ଯେ ବହୁତ ଟାଇମ୍ ସେମାନେ ବେକକୁ ଟିକେ ତଳକୁ ଝୁକେଇକି ଆପଣ ମୋବାଇଲ ଦେଖନ୍ତି।
ହୁଁ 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 ହୁଁ
ସେଇ ସମୟରେ ହେଉଛି କ'ଣ କି ଆପଣଙ୍କର ନେକ୍ ପେନ୍ ଷ୍ଟାର୍ଟ ହୁଏ। ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଯଦି ଆପଣ ନେକ୍ ପେନ୍ ରହିଲା, ସେ ପେନ୍ ବି ରେଡ଼ିଏଟ୍ କରିପାରେ।
ହୁଁ
ସେଟା ରେଡ଼ିଏଟ୍, ସେଥିରେ କନଫ୍ୟୁଜନ୍ ହୁଅନ୍ତି କି ଆପଣଙ୍କ ନେକ୍ ପେନ୍ରୁ ରେଡ଼ିଏଟ୍ ହେଉଛି କି TMJରୁ ରେଡ଼ିଏଟ୍ ହେଉଛି, ସେଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ସେଟା ପାଇଁ ହେଲେ ଆଉ କେତେଟା କେସେସ୍ ରହୁଛି ଆପଣଙ୍କର ହେଉଛି ENT related ବି ପ୍ରୋବ୍ଲେମ୍ ରହିଲେ ବି ସେ ରେଡ଼ିଏଟ୍ କରିକି ପେନ୍ କରିକି ପେନ୍ ହେଇପାରେ।
ହୁଁ ହୁଁ ଓକେ।
ତ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି କଜ୍ କ'ଣ ପାଇଁକି ପେନ୍ଟା ହେଉଛି।
ହୁଁ ହୁଁ ସାର୍, ଆଉ ଗୋଟେ କଥା, ଯେତେବେଳେ କି କୁହାଯାଏ ଦୁର୍ବଳ ଟିଥ୍ ବୋନ୍ ହେବାର କାରଣ କ'ଣ ସବୁ ରହିଛି? ମାଂସପେଶୀ କୁହାଯାଏ ଯେଉଁ ଆମର ରହିଛି ଦାନ୍ତର, ତାହା ମଧ୍ୟ ଯେଉଁ ପେନ୍ ହୋଇଥାଏ ମଝି ମଝିରେ, ତାକୁ ଆମେ ଏଭଏଡ୍ କରିଥାଉ, କିଛି ମେଡ଼ିସିନ ବାହାରୁ ଆଣି ଖାଇ ନେଇଥାଉ, ତାହା ପରବର୍ତ୍ତୀ ସମୟରେ ତାହା କେତେ ଆମ ପାଇଁ ବିପଦପୂର୍ଣ୍ଣ?
ଆପଣଙ୍କ ଯେଉଁ ଦାନ୍ତ ପେନ୍ କଥା କହିଲେ, ଯେଉଁ ମାଂସପେଶୀ କଥା କହିଲେ, ସେ ଦାନ୍ତ ଭିତରେ ଥାଏ।
ହୁଁ
ଆପଣଙ୍କ ପଲ୍ପ ଟିସ୍ୟୁ ଯେଉଁ ସେଇଟାକୁ ଆପଣଙ୍କୁ ରେଫର କରୁଛନ୍ତି।
ହୁଁ
ସେଥିରେ ହେଉଛି ଆପଣଙ୍କର ହେଉଛି କ୍ୟାଭିଟି ଯେଉଁ ହୁଏ, କ୍ୟାଭିଟି ଯୋଗୁଁ ବି ଆପଣଙ୍କର ପେନ୍ ହେଇପାରେ।
ନହେଲେ ହେଉଛି ଭିତରେ ଯଦି କିଛି ସିଷ୍ଟ କି ପେରିଆପିକାଲ ଆବସେସ୍ ବଗେରା ରହୁଛି, ସେଥିରୁ ବି ଆପଣଙ୍କ ସେଇଟା ଇନଫେକ୍ଟେଡ଼ ହେଇକି ସେ ଟିସ୍ୟୁଟାକୁ ଆପଣଙ୍କୁ ପେନ୍ ହେଇପାରେ। ତ ଯେମିତି ମୁଁ କହିଲି ଯେ ଆପଣ ଯେତେବେଳେ ପେନ୍ ହେଉଛି, ସେଟାକୁ ଆପଣ ନେଗ୍ଲେକ୍ଟ କରିବା କଥା ନୁହଁ। ଆପଣ ହେଉଛି ଯେତେ ଶୀଘ୍ର ଯାଇକି ଆପଣ ପରାମର୍ଶ ନେଇକି ସେଟାକୁ ଟ୍ରିଟମେଣ୍ଟ କରେଇଦେବା କଥା। ଆଉ ଉପର ଦାନ୍ତ ଗୁଡ଼ାକରେ ଯେତେବେଳେ ହେଉଛି ତାର ଦାନ୍ତର ମୂଳ ଯେଉଁ ଆପଣଙ୍କ ରୁଟ୍ସ ରହୁଛି, ରୁଟ୍ର ମୂଳ ପାଖରେ ଯଦି କିଛି ସିଷ୍ଟ ରହିଲା, ଆବସେସ୍ ରହିଲା, ଆଉ ଯଦି ଆପଣ ତାକୁ ଛାଡ଼ିଦେଲେ, ଯଦି ନେଗ୍ଲେକ୍ଟ କଲେ, ସେ ତ ଆପଣଙ୍କର ଏଇ ଯେଉଁ ଉପର ଫେସ୍ର ଯେଉଁ ରହୁଛି ସ୍ପେସେସ୍ ଥାଏ, ଗୋଟେ ମସଲ ଉପରେ ପାଖରେ ଆଉ ଗୋଟେ ମସଲ ଥାଏ, ସ୍ପେସ୍ ଗୋଟେ ଥାଏ, ସେ ସ୍ପେସ୍କୁ ଇନଫେକ୍ସନ୍ ଗଲା ମାନେ ଆପଣଙ୍କର ହେଉଛି ସ୍ପେସ୍ ଇନଫେକ୍ସନ୍ ହେଇଯାଏ। ତ ପୁରା ଗୋଟେ ସାଇଡ଼୍ ମୁହଁ ଆପଣଙ୍କ ଫୁଲିଯିବ। ତ ସେଟା ଆହୁରି ଜଟିଳ ଆଡ଼କୁ ପଳାଏ ସେ ଜିନିଷ ଗୁଡ଼ାକ। ଉପରେ ହେଉଛି ଆମର ବହୁତ ଭାଇଟାଲ ଷ୍ଟ୍ରକ୍ଚର୍ସ ଅଛି ଯେଉଁଟାକୁ ଆଫେକ୍ଟ କରିପାରେ। ତ ସେତେ ଏତେ ଦୂର ଏତେ ତାମାନେ କମ୍ପ୍ଲିକେସନ୍ ଯିବା ଆଗରୁ ଆପଣ ସଦାବେଳେ ପରାମର୍ଶ ନେଇକି ତାର ଟ୍ରିଟମେଣ୍ଟଟା କରେଇଦେବେ।
ସାର୍, ଆଉ ଗୋଟେ କଥା ଯେ ମାଢ଼ି ସମସ୍ୟା ସବୁ କ'ଣ ରହିଛି, ସେ ସବୁ କ'ଣ, ତାର କାରଣ କ'ଣ ରହିଥାଏ, ତାର କ'ଣ ଚିକିତ୍ସା ରହିଛି?
ମାଢ଼ି ସମସ୍ୟାର ସବୁଠୁ ପ୍ରଥମ କାରଣ ହେଲା ହେଉଛି ମଇଳା ଜମା ହେବା। ବହୁ ଜଣ ଠିକ୍ସେ ଆପଣଙ୍କ ବ୍ରସ୍ କରନ୍ତିନି, ଆଉ ଯେଉଁଦ୍ୱାରା କି ମଇଳା ଗୁଡ଼ାକ ଡିପୋଜିଟ୍ ହେଇକି ରୁହେ ମାଢ଼ି ଉପରେ। ମାଢ଼ି ଉପରେ ଡିପୋଜିଟ୍ ହେଇକି ରହିଲା ପରେ ସେ ମାଢ଼ିକୁ ଦୁର୍ବଳ କରି ଚାଲେ। ତ ସେଥିପାଇଁ କି ତାକୁ ପ୍ରଥମେ କ୍ଲିନ୍ ନିହାତି ଦରକାର।
ସାର୍, ଗୋଟେ ସାଧାରଣ କଥା ସମସ୍ତେ ଜାଣିବା ପାଇଁ ଚାହିଁଥାନ୍ତି ମଧ୍ୟ, ଯେତେବେଳେ କି କୁହାଯାଏ ମାଢ଼ି ଆମର କିଭଳି ଭାବେ ସୁସ୍ଥ ରହିବା ସହିତ ଗୋଟେ ଷ୍ଟ୍ରଙ୍ଗ ମଧ୍ୟ ରହିପାରିବ, କ'ଣ କରିବା ଜରୁରୀ ରହୁଛି?
ତାର ଗୋଟିଏ ମୂଳ ମନ୍ତ୍ର ହେଲା ହେଉଛି ଆପଣ ହେଉଛି ଯେତେ ଭଲ ଭାବରେ ସଫା ରଖିବେ ଆପଣ, ଆଉ ଦିନକୁ ଦୁଇଥର ନିହାତି ବ୍ରସ୍ ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଉଛି ରାତିରେ ଶୋଇବା ପୂର୍ବରୁ ନିହାତି ବ୍ରସ୍ ଦରକାର। କାରଣ ହେଉଛି ଆମର ଶୋଇଲା ପରେ ହେଉଛି ପାଟିଟା ଆମର ବନ୍ଦ ହେଇକି ରହୁଛି। ତା ଆଗରୁ ଯେତିକି ଆମର ମଇଳା ଫଇଳା ଅଛି ତାକୁ କ୍ଲିନ୍ କରିକି ଶୋଇବା କଥା। ତ ଦୁଇଥର ଆପଣ ନିହାତି ବ୍ରସ୍ କରନ୍ତୁ, ଆଉ ଖାଇସାରିଲା ପରେ ଆପଣ ଭଲକି କୁଳି କରନ୍ତୁ। ଯଦି ଏତିକି ପ୍ରଥମେ କରିବେ, ଆପଣଙ୍କର 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଓକେ ସାର୍, ଯେହେତୁ ଡେଣ୍ଟାଲ ଆୱାରନେସ୍ ମନ୍ଥ ଚାଲିଛି, ଆପଣ କ'ଣ କହିବେ, କ'ଣ ଟିପ୍ସ ଦେବାକୁ ଚାହିଁବେ ଦର୍ଶକଙ୍କୁ?
ଦର୍ଶକ ବନ୍ଧୁଙ୍କୁ ମୁଁ କହିବାକୁ ଚାହିଁବି ଯେ ପ୍ରଥମେ ଆପଣ ଦାନ୍ତକୁ ଭଲକି ସଫା ରଖନ୍ତୁ। ଆଉ ବହୁତ ପେସେଣ୍ଟ ଆସିକି ପଚାରନ୍ତି ଯେ ଆମେ କେଉଁ ପେଷ୍ଟ ୟୁଜ୍ କରିବୁ, କେଉଁ ବ୍ରସ୍ ୟୁଜ୍ କରିବୁ। ଆଉ ସେମାନଙ୍କର ହେଉଛି ତା ପ୍ରତି ଯେତିକି ଧ୍ୟାନ ଦେବା କଥା ତାଠୁ ବେଶୀ ଧ୍ୟାନ ଦେବା ଆପଣଙ୍କୁ ଦରକାର ହେଉଛି ଆପଣ ଭଲରେ ସଫା କଲେ ନା ନାହିଁ। ସପୋଜ ହେଉଛି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସପୋଜ ହେଉଛି ଆପଣ ଭଲ ଝାଡ଼ୁଟେ ନେଇକି ଆସିବେ ଆଉ ଭଲ କ୍ଲିନର୍ ଗୋଟେ ପକେଇବେ ଘରେ, କିନ୍ତୁ ଠିକ୍ସେ ସଫା କରିବେନି ସେ ଘର। ଆପଣ କହିବେ ଯେ ସେ ପାଦରେ କାହିଁକି ଧୂଳି ଲାଗୁଛି, ଧୂଳି ଲାଗୁଛି। ତା ମାନେ ହେଉଛି ଆପଣ ଯେଉଁ ପ୍ରଡ଼କ୍ଟ ବି କିଣିକି ଆଣନ୍ତୁ, ତାକୁ ଠିକ୍ ଭାବରେ ଯଦି ସଫା ନ କରିବେ ଦାନ୍ତକୁ କି ଠିକ୍ ଭାବେ ୟୁଜ୍ ନ କରିବେ, ବହୁତ ଜଣ ଅଛନ୍ତି ତରବରରେ ଖାଲି ଟିକେ ଉପରେ ବ୍ରସ୍ କରିଦେଇକି ପଳେଇବେ। ତ ମେନ୍ ହେଉଛି ଆପଣ ଯେତେ ବଢ଼ିଆ ସେ ଆପଣ କ୍ଲିନ୍ ରଖିବେ ଆଉ ଭଲକି କୁଳି କରିବେ, ଆପଣଙ୍କର ହେଉଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଓକେ, ବିଲକୁଲ ନିହାତି ଆମକୁ ସବୁଦିନେ ଠିକ୍ ଭାବେ ଦାନ୍ତ ବ୍ରସ୍ କରିବା ଆବଶ୍ୟକ ରହୁଛି। ତା ସହିତ ଯଦି କିଛି ବି ସମସ୍ୟା ଦେଖାଦେଉଛି, ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଆଜି ଆମେ ଅନେକ ସମସ୍ୟା ତ ଆଲୋଚନା କଲେ, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରିଟମେଣ୍ଟ ସବୁ କ'ଣ ରହିଛି। ଅନେକ ଲୋକ ଅବହେଳା କରିନିଅନ୍ତି ଏସବୁ ସମସ୍ୟା ଯେତେବେଳେ ଦେଖାଯାଇଥାଏ ଦାନ୍ତରେ, କାରଣ ଯଦି ଠିକ୍ ସମୟରେ ଆପଣ ତାର ଟ୍ରିଟମେଣ୍ଟ କରୁଛନ୍ତି, ନିହାତି ଏ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।